Back to my YouTube channel Lipi Smith Lifestyle. ତେବେ ଦର୍ଶକ ବନ୍ଧୁ, ଆପଣ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଭାବରେ ଜାଣିପାରୁଥିବେ କି ମୁଁ ଆପଣମାନଙ୍କୁ କୁଆଡ଼େ ବୁଲେଇ ନେବି। ତେବେ ଆପଣମାନେ ତ ଠିକ୍ ଗେସ୍ କରିଛନ୍ତି, ଆପଣମାନେ ନିଶ୍ଚୟ ଭାବରେ ବୁଲିବେ ମୋ ସହିତ ଆଜି କୋଣାର୍କ ଫେଷ୍ଟିଭାଲ 2025ର ମହୋତ୍ସବ ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ତେବେ ଭିଡ଼ିଓକୁ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ like and share and subscribe ମଧ୍ୟ କରିଦେବେ ଭିଡ଼ିଓଟି ଭଲ ଲାଗିଥିଲେ। ତ ଆପଣମାନେ ତ ଭିଡ଼ିଓକୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର light and full video watch କଲେ ହିଁ ଆପଣମାନେ ଜାଣିପାରିବେ କି ମୁଁ କୁଆଡ଼େ କୁଆଡ଼େ ବୁଲୁଛି ଆଣ୍ଡ କ'ଣ ଖାଉଛି। ତ ସବୁ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏ ସାଇଡ଼୍ରେ ଦେଖୁଛନ୍ତି ନା, ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି, ବଲ୍। ତ ଏ ବଲ୍ର ପ୍ରାଇସ୍ ଥିଲା 100 ରୁପିଜ୍। ତ ମୀନା ବଜାର ଭିତରକୁ ମୁଁ ଏଣ୍ଟ୍ରି ମାରିଲି। ଦେଖନ୍ତୁ, ଏଇଟା ପୁରା ମୀନା ବଜାର ଷ୍ଟଲ୍ ଭିତରେ। ଦେଖନ୍ତୁ, ଫାଷ୍ଟ ଯାଇକି ମୁଁ ରୋଜ୍ ଦେଖିଦେଲି। ତ ରୋଜ୍ ଟିକେ ଆଣିକିରି ମୁଣ୍ଡରେ ଲଗେଇଦେଲି। ସବୁ କଲର୍ ରୋଜ୍ ଥିଲା। ତ ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କର କ'ଣ ରାମଦୋଳି ଅଛି। ଏପଟେ ଦେଖନ୍ତୁ, ସେଲ୍ 200। ତ ସବୁ ଚପଲ ପ୍ରାଇସ୍ ଅଛି 200। ଆଣ୍ଡ ମୋର ତ ପୁରା ଫେଭରାଇଟ୍ ଇୟରିଙ୍ଗସ୍, ଚୁଡ଼ି। ଆମ କୋଣାର୍କ ଫେଷ୍ଟିଭାଲ 5 ଦିନ ହୁଏ, ଡିସେମ୍ବର 1ରୁ 5। ତ ଆମେ ଫାଷ୍ଟ ଦିନ ହିଁ ପଳେଇ ଆସିଛୁ। ମାନେ ଆଜି ଫାଷ୍ଟ ଆମେ ଆସିଲୁ, ଆଜି 2 ତାରିଖ ଅଛି। ତ ଆସିଲା ପରେ ଆଜି ଏତେ ଗହଳି ନଥିଲା, ଫାଙ୍କା ଥିଲା ବାସ୍। ତିନି ଚାରିଆଡ଼େ ବହୁତ ଗହଳି ହେଇଯିବ। ଦେନ୍ ଆମେ ସବୁ ବୁଲିକି ଦେଖିଲୁ। ମୋତେ ତ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ତ ମୋ ଭଏସ୍ରୁ ଆପଣମାନେ ନିଶ୍ଚୟ ଭାବରେ ଜାଣିପାରୁଥିବେ କି ମୋତେ କେତେ ଜୋରରେ ଥଣ୍ଡା ହେଇଛି। ଫିର୍ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ସେଇ ଖୁସିରେ ଆପଣମାନେ ତ ଗୋଟେ ଲାଇକ୍ କରିଦିଅନ୍ତୁ ନା। ଇଏ ତ ମୋ ଫୁଲେଇ ସାନ ଭଉଣୀ ପ୍ରାଚୀ, କେତେ ଫୁଲେଇ ହେଉଛି ଦେଖନ୍ତୁ। ତାର ଭିଡ଼ିଓ ବନେଇବ ମାନେ ତାର ଫୁଲେଇ ହେବା ଷ୍ଟାର୍ଟ ହେଇଯିବ। ଇଏ ତ ବଡ଼ ଫୁଲେଇ ଆଉ। ଆଣ୍ଡ ଏଇସବୁ ଜିନିଷ ଥିଲା, ତ ତାଙ୍କର ଲାଇଟ୍ ହିଁ ଦପ ଦପ ହେଉଥିଲା, ମୋର ଲାଇଟ୍ କିଛି ପ୍ରୋବ୍ଲେମ୍ ନାହିଁ। ତ ଏସବୁ କ୍ଲିପ୍ସ ଅଛି, ଯାହାର ପ୍ରାଇସ୍ ଥିଲା 20 ରୁପିସ୍। ତ ଏସବୁ ଚୁଡ଼ିର ପ୍ରାଇସ୍ ଥିଲା 50। ଏସବୁ ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ମୋ ମମି ପାଇଁ ଦୁଇଟା ଚୁଡ଼ି ନେଇ ଆସିଲି, ବଢ଼ିଆ ଲାଗୁଥିଲା ସେ ସବୁ ଚୁଡ଼ି। ଆଣ୍ଡ ଏପଟ ସାଇଡ଼୍, ଏପଟ ସାଇଡ଼୍ ହରେକ ମାଲ ଅଛି, 10, 20 ହରେକ ମାଲ। ହରେକ ମାଲ ପାଖରେ କିନ୍ତୁ ବହୁତ ସାରା ଲୋକ ରହୁଛନ୍ତି, ମାନେ ବହୁତ ସାରା ଭିଡ଼ ହରେକ ମାଲ ପାଖରେ। ଏସବୁ ନେକଲେସ୍ ଥିଲା। ଆ ଭିତରୁ ଆପଣମାନେ ଯାହା ବି ନେବେ, ସବୁର ପ୍ରାଇସ୍ ସେମ୍ ରହିଛି, 100 ରୁପିଜ୍ ରହିଛି। ତ ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ନିଜେ ହିଁ ପାଖରୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଉଛି, କେତେ ସୁନ୍ଦର ଲାଗୁଛି ନା। ଏସବୁ ବେକରେ ପକାଇବା ପାଇଁକା, ସବୁର ପ୍ରାଇସ୍ 100 ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ତ ବହୁତ ବଢ଼ିଆ ଲାଗୁଛି। ଏସବୁ ହୋମ୍ ଡେକୋରେଟ୍ ପାଇଁ। ଆଣ୍ଡ ଏପଟ ସାଇଡ଼୍ରେ ଅଛି ମଙ୍ଗଳସୂତ୍ର। ଆଣ୍ଡ ଏପଟେ ଏ ସବୁ ହୋମ୍ ଡେକୋରେଟ୍ ପାଇଁ, ତ ବହୁତ ହିଁ ବଢ଼ିଆ ଲାଗୁଛି। ଏସବୁ ମଙ୍ଗଳସୂତ୍ରର ପ୍ରାଇସ୍ ଥିଲା 50 ଟଙ୍କା। ତ 50 ଟଙ୍କାରେ ବି ବହୁତ ବଢ଼ିଆ ବଢ଼ିଆ ମଙ୍ଗଳସୂତ୍ର ଅଛି। ଆଣ୍ଡ ଏପଟେ ସବୁଠି ଥିଲା ଫୁଲଦାନୀ। ତ ପାଞ୍ଚ ନାଇଁ, ଆଠଟାକୁ 100 ଟଙ୍କା ଥିଲା। ତ ପୁରା କୁନି କୁନି ଫୁଲଦାନୀ ଇଏ ଥିଲା। ଆଣ୍ଡ ଏପଟେ ସବୁ ପାୟଲ ଥିଲା। ତ ପାୟଲର ପ୍ରାଇସ୍ ଥିଲା 50 ରୁପିସ୍। ତ ପାୟଲ ତ ବହୁତ ବଢ଼ିଆ ଥିଲା। ଏପଟେ ଦେଖନ୍ତୁ ରାମଦୋଳି। ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଇଏ ତ ପୁରା ଟ୍ରେଣ୍ଡିଙ୍ଗରେ ଚାଲିଛି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତ ମୁଁ ବି ଟିକେ ଲଗେଇକିରି ଏ ଭିଡ଼ିଓ ବନେଇଦେଲି ଆଉ। ଆଣ୍ଡ କ'ଣ, ଇଏ ଆମ ଫୁଲେଇକି ଦେଖନ୍ତୁ, ଇଏ ଟିକେ ତାଙ୍କଠୁ ନେଇ ଆସିକିରି ଟିକେ କେମିତି ଭିଡ଼ିଓ ବନେଇ କେତେ ଷ୍ଟାଇଲ୍ ମାରୁଛି। ଏଇ କ'ଣ, ଏଇ କ୍ୟାପ୍ର ପ୍ରାଇସ୍ ଥିଲା 350। ତ ସେ କହିଲେ ହିଁ 350। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଟିକେ ଲଗେଇଦେଲି। ଏପଟେ ଲାଇଟ୍ ଜଳୁଛି ନା, ଏଇଟା ଟିକେ ବହୁତ ଭଲ ଲାଗୁଛି। ଟିକେ ପିନ୍ଧିକି ଟିକେ ଆମେ ଫଟୋ ଉଠେଇଦେଲୁ, ଭିଡ଼ିଓ ବନେଇଦେଲୁ, ବାସ୍। ଆମେ ଆଣିନୁ, ତ ଆକୁ ଆଣିକି ଆମେ କ'ଣ ବା କରିବୁ? ଟିକେ ଫଟୋ ଭିଡ଼ିଓ ଉଠେଇଦେଲେ କାମ ଶେଷ, ଆଉ କ'ଣ। ଏ ଦେଖନ୍ତୁ ଆମ ଫୁଲେଇ ରାଧାକୁ। ଫାଷ୍ଟ ଏଠିକି ପଳେଇ ଆସିଲୁ ଆମେ ଲଙ୍କା ଚପ୍, ଦେନ୍ ମଥୁରା କେକ୍। ମଥୁରା କେକ୍ ତ ମୋର ପୁରା ଫେଭରାଇଟ୍। ମଥୁରା କେକ୍ ଆଣ୍ଡ କଟଲେଟ୍ ସବୁ ନେଇ ଆସିଲୁ ଓ ବହୁତ ଟେଷ୍ଟି ଥିଲା। ମଥୁରା କେକ୍ ତ ବହୁତ ଟେଷ୍ଟି ଥିଲା ଆଣ୍ଡ କଟଲେଟ୍ ବି ମଧ୍ୟ ଟେଷ୍ଟି ଥିଲା। ଦେନ୍ ଆଗକୁ ଆଗକୁ ଦେଖନ୍ତୁ, ସବୁ ଦୋଳି ଅଛି।
ଦମଦାର ଆଇସ୍କ୍ରିମ ମନ ପସନ୍ଦର।
ହଁ ଆଜ୍ଞା, ଥରେ ଖାଇଲେ।
ଏପଟ ସାଇଡ଼୍ରେ ସବୁ ପଡ଼ିଥିଲା ଏସବୁ ମେକଅପ୍ ଜିନିଷ। ଯାହା ବି ଦେଖୁଛନ୍ତି, ସବୁର ପ୍ରାଇସ୍ ମାତ୍ର 50। ତ 50 ଟଙ୍କାରେ ଆପଣ ସବୁ ଜିନିଷ ପାଇପାରିବେ। ସବୁ ଜିନିଷ ତାର ପ୍ରାଇସ୍ ଅଛି 50। ତ ଏପଟେ କ'ଣ ଅଛି? ଏପଟେ ଏ ସ୍ପୁନ୍ ଦେଖନ୍ତୁ, ଏ ସ୍ପୁନ୍ର ପ୍ରାଇସ୍ ଅଛି 10 ରୁପିଜ୍। ତ ଏଠି ହରେକ ମାଲ ପଡ଼ିଥିଲା। ଏ ହରେକ ମାଲ ଯାହା ବି କିଣିବେ 10 ଟଙ୍କା, ସବୁ ହିଁ 10 ଟଙ୍କା। ଏପଟ ସାଇଡ଼୍ ପଳେଇ ଆସିଲୁ। ଏସବୁ ଟେଡି ବ୍ୟାଗ୍ ଅଛି, ତାର ଅଲଗା ଅଲଗା ପ୍ରାଇସ୍ ଅଛି। ବାକି ବଢ଼ିଆ ଲାଗୁଛି ନା? ଏ ଗଣେଶ ବଢ଼ିଆ ହେଇଛି, କି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଏଇଟା ହେଉଛି ମୋର part 1 video and part 2 ଭିଡ଼ିଓରେ ଆପଣମାନେ ବହୁତ ସାରା ଜିନିଷ ଦେଖିପାରିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। Tata, love you all.